ସତିକା ନିଖୋଜ ହୋଇନଥିଲେ ୟୁଟ୍ୟୁବର ନରେନ୍ଦ୍ର ସାହୁ। ହାଇଲାଇଟ୍ ହେବା ଚକରେ ସାଙ୍ଗମାନଙ୍କ ସହ ମିଶି କରିଥିଲେ ବଡ଼ ପ୍ଲାନ୍। ଭାଙ୍ଗ ନିଶାରେ ବାଉଳା ହୋଇ ଜଙ୍ଗଲରେ ହଜି ଯାଇଥିଲେ। ନିଶା ଏତେ ଘାରିଥିଲା ଯେ ଜଙ୍ଗଲ ଭିତରୁ ବାହାରି ନପାରି ତା ଭିତରେ ଘାଣ୍ଟି ହୋଇଥିଲେ। ନିଶା ଛାଡ଼ିବା ପରେ ଗାଁରେ ଆଶ୍ରୟ ନେଇ ନିଖୋଜ ହେବାର ବାହାନା କଲେ। ଭ୍ୟୁ ପାଇଁ ଏସବୁ ନାଟ। ଏମିତି ଲୋକେ ହଜିବା ମରିବା ଭଳି ନାଟକ କରିବାକୁ ବି ପଛାଉନାହାନ୍ତି। ଯେଉଁଭଳି ଏକ ଖବର ଏବେ ସମସ୍ତଙ୍କର ହୋସ ଉଡ଼ାଇ ଦେଇଛି। ଆପଣମାନଙ୍କର ତ ମନେ ଥିବ ନିଶ୍ଚୟ, ଗତକାଲି ପାତ୍ରପୁର ବ୍ଲକ ମାରମାରିଆ ଗାଁରେ ପିକନିକ ସ୍ପଟରୁ ନିଖୋଜ ହୋଇଥିବା ୟୁଟ୍ୟୁବର ନରେନ୍ଦ୍ର ସାହୁଙ୍କୁ ଉଦ୍ଧାର କରାଯାଇଥିଲା, ଯାହାକୁ ନେଇ ପରିବାର ଲୋକେ, ସାଙ୍ଗସାଥି ସମସ୍ତେ ବେଶ ଖୁସି ହୋଇଯାଇଥିଲେ। ଏ ଖବରରେ କେବଳ ଘର ଲୋକ କି ସାହି ପଡ଼ିଶା ଲୋକେ ନୁହନ୍ତି, ବରଂ ତାଙ୍କର ଫ୍ୟାନ୍ସ ଫଲୋଅର୍ସ ବି ବେଶ ଖୁସି ହୋଇଯାଇଥିଲେ। କିନ୍ତୁ ସେ ଘଟଣାକୁ ଗୋଟିଏ ଦିନ ନ ପୁରୁଣୁ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ବେଶ ଚର୍ଚ୍ଚା ବି ହେଉଛି। କାଳେ ୟୁଟ୍ୟୁବର ନରେନ୍ଦ୍ର ସତରେ ହଜି ନଥିଲେ, ବରଂ ହଜିବାର ନାଟକ କରୁଥିଲେ କେବଳ ନିଜ ୟୁଟ୍ୟୁବ ଚ୍ୟାନେଲର ପ୍ରମୋସନ କରିବା ପାଇଁ। ଏକଥା ଆମେ କହୁନୁ ଆଜ୍ଞା, ଏମିତି କିଛି ଲୋକମାନେ କହିବା ଆରମ୍ଭ କରିଦେଲେଣି। ଏବେ ସବୁଆଡେ ଖାଲି ଟୁପୁରୁ ଟାପୁରୁ। ଏ ନିଖୋଜ ଘଟଣାକୁ ନେଇ ନରେନ୍ଦ୍ର ଯେତେ ସଫେଇ ଦେଲେ ବି ତାଙ୍କର କଥାକୁ ଲୋକଙ୍କର ବିଶ୍ୱାସ ପାଉନି। ହଠାତ୍ ଏମିତି କେମିତି ନିଖୋଜ ହୋଇଗଲେ ୟୁଟ୍ୟୁବର ନରେନ୍ଦ୍ର ସାହୁ? କିଏ ତାଙ୍କୁ ମାରିବାକୁ ଚେଷ୍ଟା କରୁଥିଲା? କାହିଁକି ମାରିବାକୁ ଚେଷ୍ଟା କରୁଥିଲା? ଯଦି କେହି ତାଙ୍କୁ ମାରିବାକୁ ଚେଷ୍ଟା କରୁଥିଲେ, ତାହେଲେ କ୍ୟାମେରା ଆଗରେ କାହିଁକି ସ୍ପଷ୍ଟ ଉତ୍ତର ରଖୁନାହାନ୍ତି ନରେନ୍ଦ୍ର ସାହୁ? ଟିକେ ଶୁଣୁନାହାନ୍ତି ଏନେଇ କଣ କହୁଛନ୍ତି ନରେନ୍ଦ୍ର ସାହୁ। ପ୍ରକୃତରେ ତାଙ୍କୁ କେହି ଆଟାକ୍ କରିବାକୁ ନଥିଲେ, କିନ୍ତୁ ତାଙ୍କୁ ସେମିତି କିଛି ଫିଲିଂ ହୋଇଥିଲା।
ରାତିରେ ଏକ ବସିଲି, ଯୋଉ ଭୟଭୀତ ମୋତେ ଆଟାକ୍ କଲେ ଲାଗିଲି, ମୁଁ ସେଇ ହିସାବରେ ପଳେଇଲି।
ନା, ଆପଣଙ୍କୁ ଲାଗିଲା ନା କିଏ ଥିଲେ ସେମିତି? ଆଟାକ୍ କରିବାକୁ କିଏ ଥିଲେ ନା ସେମିତି ଆପଣଙ୍କୁ ଲାଗିଲା?
ହଁ, ସେମିତି ହଁ, ମୋତେ ଲାଗିଲା, ଗୋଟେ ସଡନଲି ଲାଗିଲା, ମାନେ ଫିଲିଂ ହେଲା ମୋର।
ଫିଲିଂ ହେଲା।
ରାତି ଅନ୍ଧାର ଯାଇଥିଲେ।
ସେମିତି କିଏ କେହି ଆକ୍ରମଣ କରିବାକୁ ନଥିଲେ କିଛି?
କହିପାରିବିନି।
ଆପଣଙ୍କୁ ଫିଲିଙ୍ଗସ୍
କହିପାରିବିନି ସେଟା ଆକ୍ରମଣ ହେଇଥିବେ କ'ଣ। ମୋତେ ଫିଲିଙ୍ଗସ୍ ହେଲା, ମୁଁ ଭୟଭୀତ ରାତିରେ ଏକ ଯାଇଥିଲି ନା, ପାସ୍ ଯାଇଥିଲି, ସେଥିପାଇଁ।
ସେପଟେ ପୋଲିସ ଏହି ଘଟଣାକୁ ନେଇ ଦେଇଛି ଚାଞ୍ଚଲ୍ୟକର ବୟାନ। ଭୋଜି କରିବା ଆଗରୁ ସବୁ ସାଙ୍ଗମାନେ ମିଶି ଭାଙ୍ଗ ପିଇଥିଲେ ଏବଂ ତାପରେ ନିଶା ଚଢିଯିବାରୁ ବାଉଳା ହୋଇଯାଇଥିଲେ ୟୁଟ୍ୟୁବର ନରେନ୍ଦ୍ର ସାହୁ। ସେଥିପାଇଁ ବାଟ ବଢା ହୋଇ ବାଟ ଭୁଲି ଯାଇଥିଲେ ଜଙ୍ଗଲ ଭିତରେ। ନିଶାରେ ଜଙ୍ଗଲ ଭିତରେ କୁଆଡେ କୁଆଡେ ବୁଲିଥିଲେ ସେ ନିଜେ ବି ଜାଣିପାରି ନଥିଲେ। ବାକି ଯେତେବେଳେ ନିଶା ଛାଡ଼ିଥିଲା, ଜଙ୍ଗଲ ପାଖରେ ଥିବା ଗାଁକୁ ଜୀବନ ବିକଳେ ଦୌଡ଼ି ଚାଲି ଯାଇଥିଲେ ନରେନ୍ଦ୍ର ସାହୁ। ଆଉ ସେଇଠାରେ ହିଁ ଆଶ୍ରୟ ନେଇଥିବା ବେଳେ ପରିବାର ସମ୍ପର୍କୀୟ ଏବଂ ପୋଲିସକୁ ସେଇଠାରେ ଥିବା ନେଇ ସୂଚନା ଦେଇଥିଲେ। ଏହାପରେ ପୋଲିସ, ସମ୍ପର୍କୀୟ ଏବଂ ଗାଁ ଲୋକେ ତାଙ୍କୁ ଯାଇ ସେଠାରୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ସେଠାରୁ ନରେନ୍ଦ୍ର ସାହୁ ସୁରକ୍ଷିତ ଭାବରେ ଉଦ୍ଧାର ହେବା ପରେ ତାଙ୍କର ଫ୍ୟାନ୍ସ ଫଲୋଅର୍ସ ମାନେ ବେଶ ଖୁସି ହୋଇଯାଇଥିଲେ। ତାଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା ବି କରିଥିଲେ। କିନ୍ତୁ ଏହି ଘଟଣା ପଛରେ କେତେ ସତ ଆଉ କେତେ ମିଛ, ତାହା ଏଯାଏଁ ବି ସ୍ପଷ୍ଟ ହୋଇନି। ସେପଟେ ନରେନ୍ଦ୍ର କହୁଛନ୍ତି ଗୋଟେ କଥା, ଏପଟେ ପୋଲିସ କହୁଛନ୍ତି ଆଉ ଗୋଟେ କଥା। ଏଠି କିଏ ସତ କହୁଛି ଆଉ କିଏ ମିଛ କହୁଛି, ତା ସମୟ ଆସିଲେ ହିଁ ସବୁ ସତ ସାମ୍ନାକୁ ଆସିପାରିବ। Bureau report, Odisha Bhaskar.